ଆଜିକାଲି ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍, ଯେଉଁ PCOS କି PCOD କୁହାହେଉଛି, ସେଇଟା ପାଇଁକିନା ୟଙ୍ଗ ଗର୍ଲସ ମାନଙ୍କର ମ୍ୟାକ୍ସିମମ୍ ଇରେଗୁଲାର ପିରିୟଡ଼ ହେଉଛି। ତାକୁ ଛାଡ଼ି ଦେଇକିନା ଟିକେ ବୟସ ହେଇଗଲା ପରେ ମଧ୍ୟ, 40 ବର୍ଷ ପରେ ମଧ୍ୟ, ଯେତେବେଳେ ସ୍ତ୍ରୀ ଲୋକମାନଙ୍କର ମାସିକିଆ ସମୟ ସରିବାକୁ ଆସେ, ସେଇ ସମୟରେ ବି ମଧ୍ୟ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଏଇଥିରେ ଦେଖିବାକୁ ମିଳେ।
ନମସ୍କାର, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜିକାଲି ଅନିୟମିତତା ଋତୁସ୍ରାବ ଖାସ କରି ମହିଳା ଏବଂ ଯୁବତୀଙ୍କ ଠାରେ ଏକ ପ୍ରମୁଖ ସମସ୍ୟା ଭାବେ ପରିଲକ୍ଷିତ ହେଉଛି। ତେବେ ଏଇ ଯେଉଁ ଅନିୟମିତ ଋତୁସ୍ରାବକୁ ରୋକିବା ପାଇଁ ମହିଳା କିମ୍ବା ଯୁବତୀମାନେ ଡାକ୍ତରଙ୍କ ବିନା ପରାମର୍ଶରେ ପିଲ୍ କିମ୍ବା ମେଡିସିନ ମଧ୍ୟ ବ୍ୟବହାର କରୁଛନ୍ତି। ତେବେ ଏହା ନିଜ ଶରୀର ପାଇଁ କେତେ କ୍ଷତିକାରକ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆମ ସହିତ ଉପସ୍ଥିତ ରହିଛନ୍ତି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସୁଜାତା କର। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you, ନମସ୍କାର।
ସାଧାରଣତଃ ଦେଖିବା, ଅନିୟମିତତା ଋତୁସ୍ରାବ ଏବେ ଗୋଟେ ପ୍ରମୁଖ କାରଣ ପାଲଟିଛି। ତ ଏଥିରେ ବି ବେଶୀ ମାନେ ଲୋକମାନେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତ ଏହା କାହିଁକି ହେଉଛି?
ଇରେଗୁଲାର ମେନ୍ସେସ୍ ତମେ ମିନ୍ କରୁଛ। ତ ଇରେଗୁଲାର ମେନ୍ସେସ୍ର ବହୁତ ଗୁଡ଼ାଏ କାରଣ ହେଇପାରିବ। ଆଜିକାଲି ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍, ଯେଉଁ PCOS କି PCOD କୁହାହେଉଛି, ସେଇଟା ପାଇଁକିନା ୟଙ୍ଗ ଗର୍ଲସ ମାନଙ୍କର ମ୍ୟାକ୍ସିମମ୍ ଇରେଗୁଲାର ପିରିୟଡ଼ ହେଉଛି। ତାକୁ ଛାଡ଼ି ଦେଇକିନା ଟିକେ ବୟସ ହେଇଗଲା ପରେ ମଧ୍ୟ, 40 ବର୍ଷ ପରେ ମଧ୍ୟ, ଯେତେବେଳେ ସ୍ତ୍ରୀ ଲୋକମାନଙ୍କର ମାସିକିଆ ସମୟ ସରିବାକୁ ଆସେ, ସେଇ ସମୟରେ ବି ମଧ୍ୟ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଏଇଥିରେ ଦେଖିବାକୁ ମିଳେ।
ମ୍ୟାଡ଼ାମ, ସାଧାରଣତଃ ଅନିୟମିତ ଋତୁସ୍ରାବ ଖାସ କରି ମହିଳା ନା ଯୁବତୀଙ୍କ ଠାରେ ଦେଖାଯାଇଥାଏ?
ଦୁଇଟାକ ସିଚୁଏସନରେ ଦେଖାଯାଇପାରିବ। କମ୍ ବୟସରେ, ମାନେ ଧର 12 ବର୍ଷ, 13 ବର୍ଷ, ମାସିକିଆ ଆରମ୍ଭ ହେଇଗଲା ପରେ ପ୍ରାୟ 2-3 ବର୍ଷ ପାଇଁ ମାସିକିଆଟା ବହୁତ ଇରେଗୁଲାର ଥାଏ। ଆଉ ତାକୁ ସେଇ ସମୟରେ ଆମେ ନର୍ମାଲ ବୋଲି ଧରୁ। ମାନେ ମାସିକିଆ ଜଷ୍ଟ ଆରମ୍ଭ ହେଇଛି ଆଉ ପ୍ରଥମ 2 ବର୍ଷ ଖଣ୍ଡେ ବହୁତ ଇରେଗୁଲାର ହେବ, 15 ଦିନ 20 ଦିନ ଲେଖା ଏକା ସାଙ୍ଗେ ଚାଲିବ କି ବେଳେବେଳେ 2 ମାସ 3 ମାସ ଲେଖା ବନ୍ଦ ହେଇଯିବ। ଏରକମ ପିରିୟଡ଼ ସେଇ ସମୟରେ ବହୁତ ହୁଏ। ତାପରେ 15-16 ବର୍ଷରୁ ନେଇକି 25-26 ବର୍ଷ ପର୍ଯ୍ୟନ୍ତ ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମଟା ଗୋଟେ ମେଜର କାରଣ, PCOD ଯେଉଁଟା କହନ୍ତି, PCOS, ତା ପାଇଁକି ବି ବହୁତ ଇରେଗୁଲାର ପିରିୟଡ଼ ହୁଏ। କିନ୍ତୁ ସେଇ ଇରେଗୁଲାର ପିରିୟଡ଼ ସହିତ ଅନ୍ୟ ଜିନିଷ ଗୁଡ଼ାକ ବି ଥାଏ। ଏବନର୍ମାଲ ୱେଟ୍ ଗେନ୍ ହେଲା, ଆକ୍ନେ ହେଲା, ବ୍ରଣ ଗୁଡ଼ାକ ଯେଉଁଟା ହୁଏ, ହେୟାର ଗ୍ରୋଥ୍ ଏବନର୍ମାଲ ହେଲା, ଝିଅମାନେ ଦେଖନ୍ତି ଅପର ଲିପ୍ସରେ, ଚିନ୍ରେ, ବଡ଼ିରେ ବହୁତ ବେଶୀ ପରିମାଣରେ ବାଳ ତାଙ୍କର ହେଉଛି। ତ ଏଇଗୁଡ଼ାକ କେତେ ଗୁଡ଼ାଏ ଜିନିଷ ଅଛି ଯେଉଁଟା PCOSର ସିମ୍ପଟମ୍। ତ ତାର ମେଜର ଜିନିଷ ହେଉଛି ବହୁତ ଇରେଗୁଲାର ପିରିୟଡ଼ ସେଇ ସମୟରେ ହୁଏ। ତାପରେ ଏଇ ଏଜ୍ ଗ୍ରୁପକୁ ଛାଡ଼ିଦେଲେ ଓଲ୍ଡର ସ୍ତ୍ରୀ ଲୋକମାନେ, ଯେଉଁଟା ତୁମେ କହିଲ ଯେ ଓଲ୍ଡର ସ୍ତ୍ରୀ ଲୋକମାନଙ୍କର କେସ୍ରେ, ସେଇ କେସ୍ରେ ମଧ୍ୟ ଇରେଗୁଲାର ପିରିୟଡ଼ ହେବ ଯେତେବେଳେ ତାଙ୍କର ମାସିକିଆ 40 ବର୍ଷ ଉପରେ ପ୍ରାୟ। ସେଇ ସମୟରେ ତାକୁ ପେରିମେନୋପଜ୍ କହନ୍ତି ଗାଇନିକ୍ ଲାଙ୍ଗୁଏଜରେ, ପେରିମେନୋପଜଲ ପିରିୟଡ଼। ତାମାନେ ମେନୋପଜ୍ ଆରମ୍ଭ ହେବାର କିଛି ବର୍ଷ ପୂର୍ବରୁ ଆଉ ମେନୋପଜ୍ ଆଖାପାଖି ସମୟଟା, ଯେଉଁଟା ଟ୍ରାନଜିସନ୍ ପିରିୟଡ଼ଟା, ସେଇ ଟାଇମ୍ରେ ମଧ୍ୟ ବହୁତ ଇରେଗୁଲାର ପିରିୟଡ଼ ହୁଏ।
ସାଧାରଣତଃ ଦେଖିବା, ଅନିୟମିତତା ଋତୁସ୍ରାବ ଯେଉଁମାନଙ୍କର ହେଉଛି, ସେମାନଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କ'ଣ ରହିଛି?
ସେଇଟା ଦେଖ, ଆମକୁ ଆଗ ଡାଇଗ୍ନୋସିସ୍ କରିବାକୁ ପଡ଼ିବ ଯେ କେଉଁ କାରଣ ପାଇଁ ମାସିକିଆଟା ଇରେଗୁଲାର ହେଉଛି। ତାପରେ ଏଇଟା ବି ତାଙ୍କ ସିମ୍ପଟମ୍ ଗୁଡ଼ାକ ବି ଦେଖିବାକୁ ପଡ଼ିବ। ଇରେଗୁଲାର ମାନେ ତ ବହୁତ ଜିନିଷ ହେଇପାରିବ। କାହାର କାହାର ବହୁତ ଶୀଘ୍ର ଶୀଘ୍ର ହେଇପାରିବ, କାହାର 15-15 ଦିନରେ ହେଇଯାଉଛି, କାହାର 20-25 ଦିନ ଲେଖାରେ ହେଉଛି, କାହାର 2 ମାସ, 3 ମାସ, 6 ମାସ ଲେଖା ଗଡ଼ି ଯାଉଛି। ପୁଣି ଅଛନ୍ତି କେତେ ଗୁଡ଼ାଏ କଣ୍ଡିସନ୍ ଯେଉଁଟାରେ ମାନେ ବର୍ଷେ 2 ବର୍ଷ କାଳ ବି ମାସିକିଆ ହେବନି। ତେଣୁ ଇରେଗୁଲାର କ'ଣ ପାଇଁ ହେଉଛି, ସେଇଟା ଆଗ ଡାଇଗ୍ନୋସିସ୍ କରିବା ପାଇଁ ଆମେ କେତେ ଗୁଡ଼ାଏ ଟେଷ୍ଟ କରୁ। ହର୍ମୋନାଲ୍ ଟେଷ୍ଟ କରିବୁ, ଅଲ୍ଟ୍ରାସାଉଣ୍ଡ କରିବୁ, ହିଷ୍ଟ୍ରୋସ୍କୋପି ବୋଲି ଗୋଟେ ଟେଷ୍ଟ କରିବୁ। ଏଗୁଡ଼ାକ ସବୁ କେତେ ଗୁଡ଼ାଏ ଟେଷ୍ଟ ରହିଛି ଯେଉଁଟା ଆମକୁ ଡାଇଗ୍ନୋସିସ୍ କରିବାରେ ସାହାଯ୍ୟ କରିବ ଯେ ଏଇ ସ୍ତ୍ରୀ ଲୋକ କି ଏଇ ଝିଅର କ'ଣ ପାଇଁକି ଇରେଗୁଲାର ପିରିୟଡ଼ ହେଉଛି। ତାପରେ ତାର ଚିକିତ୍ସା ତା ଅନୁସାରେ କରାଯିବ। ତେଣୁ ଆମେ ଗୋଟେ ଚିକିତ୍ସା କହିପାରିବାନି, କିନ୍ତୁ ପ୍ରାୟ ଯଦି ଗୋଟେ ଚିକିତ୍ସା କହିବାକୁ କହିବ, ତାହେଲେ ପ୍ରାୟ ହର୍ମୋନାଲ ଟ୍ରିଟମେଣ୍ଟ ଥାଏ, ଯେଉଁଟା ହର୍ମୋନାଲ ସାଇକେଲକୁ, ସ୍ତ୍ରୀ ଲୋକମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲକୁ ପୁଣି ଲାଇନକୁ ଆସିବା ପାଇଁ ହର୍ମୋନାଲ ଟ୍ରିଟମେଣ୍ଟ ପ୍ରାୟ ଦେବାକୁ ପଡ଼େ ଏମିତି ସିଚୁଏସନରେ।
ମ୍ୟାମ୍, ସାଧାରଣ କେତେ ଦିନ ଗ୍ୟାପ୍ରେ ପିରିୟଡ଼୍ସଟା ହେଲେ ଆମେ ଠିକ୍ଠାକ୍ ପିରିୟଡ଼୍ସ ହେଉଛି ବୋଲି କହିପାରିବା? ଯେ କୁହାଯାଏ ଯେ 28 ଡେଜ୍ ଥାଏ ବୋଲି, ସେମିତି କିଛି ଥାଏ କି?
ହଁ, ତ ପ୍ରାୟ ସ୍ତ୍ରୀ ଲୋକମାନଙ୍କର ନର୍ମାଲ ସାଇକେଲ ବହୁତ ଲୋକ ବୁଝନ୍ତି ଯେ 28 ଟୁ 30 ଡେଜ୍ଟା ହେଉଛି ନର୍ମାଲ। ସେଇଟା ହେଉଛି ଏକଦମ ପରଫେକ୍ଟ ସାଇକେଲ ହେଲେ 28 ଟୁ 30 ଡେଜ୍ ହେବ। କିନ୍ତୁ 21 ଦିନରୁ ନେଇକି 35 ଦିନ ଭିତରେ ଆମ ସାଇନ୍ସରେ ଆମେ ତାକୁ ନର୍ମାଲ ବୋଲି ଧରୁ। ତେଣୁ 21 21 ଦିନରେ ବି ଯଦି ହେଉଛି, it is okay. 35 days ଯଦି, ମାନେ ଧର 5 ଦିନ 7 ଦିନ ବି ଯଦି ଗଡ଼ି ଯାଉଛି ପ୍ରତି ମାସରେ, ସେଇଟା ବି ଠିକ୍।
ମ୍ୟାମ୍, ସାଧାରଣତଃ ଅନିୟମିତ ଋତୁସ୍ରାବ ହେଉଥିବା ଜଣେ ମହିଳାମାନେ ନିଜ ଉଦ୍ୟମରେ ଏହାକୁ ଚିକିତ୍ସା କରାଇ ପାରିବେ କି?
ନା, ସେମାନେ ପ୍ରାୟ ନିଜେ ତ ଏଇଟା ଚିକିତ୍ସା କରିପାରିବେନି। ଦେଖ, ମାସିକିଆ ସମୟର ପେନ୍ ହେଲା, ସେଇଟା ଅଲଗା କଥା। ପ୍ରତି ମାସରେ ଠିକ୍ ଠାକ୍ ଅଛନ୍ତି, କେତେବେଳେ କ'ଣ ଟିକେ ପେନ୍ ଫେନ୍ ହେଲା ମାସିକିଆ ସମୟରେ, ଗଲେ କ'ଣ ଟିକେ ବଟିକା କିଣି ଆଣିଲେ, ଖାଇଲେ। କିନ୍ତୁ ଇରେଗୁଲାର ସାଇକେଲ ଯେଉଁଟାର କିଛି ନିୟମ ନାହିଁ, କେତେବେଳେ ଜଲ୍ଦି, ସେଇଟା ନିଜେ ନିଜେ ଟ୍ରିଟମେଣ୍ଟ କରିବାଟା ମୋଟେ ଠିକ୍ ହେବନି। ବହୁତ ଥର ସ୍ତ୍ରୀ ଲୋକମାନେ ଧର ମାସିକିଆ ଗଡ଼ିଗଲା, 2 ମାସ ହେଲାନି, ପ୍ରେଗନେନ୍ସି ଟେଷ୍ଟ କରିବେ ନ କରିବେ, କେଉଁଠୁ ବି ମେଡ଼ିସିନ ଆଣିକି ଖାଇଦେବେ। ସେଇଟା ବହୁତ ବହୁତ ରକମର କ୍ଷତିକାରକ ହେଇପାରିବ। ତେଣୁ ଇରେଗୁଲାର ପିରିୟଡ଼ ପାଇଁ ସଦାବେଳେ ସେମାନେ ଡକ୍ଟର ଦେଖିବା ଉଚିତ, ପ୍ରପରଲି ଠିକ୍ ସେ ଡାଇଗ୍ନୋସିସ୍ ହେବା ଉଚିତ, ତାପରେ ଚିକିତ୍ସାଟା ଯେମିତି ଡକ୍ଟର ପ୍ରେସ୍କ୍ରାଇବ୍ କରିବେ ସେମିତି ହେବା ଉଚିତ।
ମ୍ୟାମ୍, ଦେଖିବା ଆଜିକାଲି ଅନିୟମିତ ଋତୁସ୍ରାବ ସମସ୍ତଙ୍କ ଠାରେ ବି ଦେଖାଯାଉଛି ଏବଂ ଆଉ ଖାସ କରି ପିରିୟଡ଼ ସମୟରେ ଯେଉଁ ପେଟ ଯନ୍ତ୍ରଣା କି ଗୋଡ଼ ବିନ୍ଧା, ଏସବୁର ସମସ୍ୟା ପ୍ରାୟ ସମସ୍ତଙ୍କ ଠାରେ ଦେଖାଯାଉଛି। ଆଉ କିଛି ଅଛନ୍ତି ଯେଉଁମାନେ ବିନା ଡାକ୍ତରଙ୍କ ପରାମର୍ଶରେ ପିଲ୍ ବ୍ୟବହାର କରୁଛନ୍ତି, ତ ଏଇଟା କେତେ ଦୂର ଠିକ୍?
ସୋ ଦେଖ, ଯେଉଁ ପିରିୟଡ଼ ଟାଇମ୍ର ପେନ୍ଟା ତୁମେ କହିଲ, ପିରିୟଡ଼ ଟାଇମ୍ର ପେନ୍ଟା ବହୁତ କମନ୍। ପ୍ରାୟ ଏ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ଆମ ହିସାବରେ 18ରୁ 45 ବର୍ଷ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍, ସେଇ ଭିତରେ ତୁମେ ଦେଖିବ 60 ଟୁ 70% ସ୍ତ୍ରୀ ଲୋକମାନଙ୍କର କିଛି ନା କିଛି ପରିମାଣରେ ପେନ୍ ହୁଏ। ସେଇଟା ପାଇଁ ମୁଁ ଆଗରୁ ବି କହିଲି କି ସେଇଟା ଯଦି ତୁମେ ଟ୍ୟାବଲେଟ୍ ନେବ, ଖାଇବ, ସେଇଟା ପାଇଁ ସେଇଟା ଠିକ୍ ଅଛି। କିନ୍ତୁ ତାକୁ ଛାଡ଼ିଦେଲେ ଅନ୍ୟ ଯାହା ବି ସିମ୍ପଟମ୍ସ ହେଉଛି, ତା ପାଇଁକି ସେମାନେ ନିଜେ ଚିକିତ୍ସା କରିବା ଉଚିତ ନୁହେଁ। ନର୍ମାଲି କ'ଣ କି ସରକାରର କେତେ ଗୁଡ଼ାଏ ନିୟମ ଅଛି, କେତେ ଗୁଡ଼ାଏ ମେଡ଼ିସିନ ତୁମକୁ ଓଭର the counter ମିଳିପାରିବ, ତାମାନେ ୱିଦାଉଟ୍ ଡକ୍ଟର୍ସ ପ୍ରେସ୍କ୍ରିପସନ୍ ତୁମେ ଯାଇକି ମାର୍କେଟରୁ କିଣିକି ଆଣିପାରିବ। ସୋ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ହେଉଛି ଯେଉଁ ବଟିକା ଡେଲି ଖାଆନ୍ତି ସ୍ତ୍ରୀ ଲୋକମାନେ ମାସିକିଆର ଗୋଟେ ନିର୍ଦ୍ଦିଷ୍ଟ ସମୟରୁ, ତୃତୀୟ ଦିନରୁ କି ପଞ୍ଚମ ଦିନରୁ, 21 ଦିନ ପ୍ରତି ମାସରେ ଖାଆନ୍ତି କି 28 ଦିନ ଖାଆନ୍ତି, 24 ଦିନ ଖାଇଲା ବାଲା ପ୍ୟାକ୍ସ ମଧ୍ୟ ଅଛି। ସେଗୁଡ଼ାକ ଓଭର the counter available ଅଛି। ତାମାନେ କେତେ ଗୁଡ଼ାଏ ତା ଦେହରେ ସରକାର ତାକୁ ଆଭେଲେବଲ୍ କରିଛି ଯେ by after consultation with doctors group ଯେ ଏଇଟା ଡକ୍ଟର ସ୍ତ୍ରୀ ଲୋକମାନେ ନିଜେ କିଣିକି ଖାଇପାରିବେ। ତେଣୁ ସେଇଟା କିଣିକି ଖାଇବାଟା ଏତେ ଭୁଲ ନୁହେଁ, କିନ୍ତୁ ସ୍ତ୍ରୀ ଲୋକମାନେ ଜାଣିବା ଦରକାର ଯେ ସେଇଟା କେମିତି ଖାଇବ। ଯଦି ଭୁଲ ଭାଲ ଖାଇବେ, ବେଶୀ ଅସୁବିଧା ହେବ। ତେଣୁ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଆପେ ଆପେ କିଣିକିନା ଖାଇବା ପାଇଁକିନା patient has to be educated. ଝିଅ ଖାଉ କି ସ୍ତ୍ରୀ ଲୋକ ଖାଉ, ସେ ନିଜେ ଠିକ୍ ଜାଣିବା ଉଚିତ ଯେ ପିଲ୍ କେମିତି ୟୁଜ୍ କରାଯାଏ, ତାର ସାଇଡ଼୍ ଇଫେକ୍ଟ କ'ଣ, ଯଦି ଭୁଲିଯିବେ ତାହେଲେ କ'ଣ କରିବାକୁ ପଡ଼ିବ, ଯଦି ଇରେଗୁଲାର ପିରିୟଡ଼ ହେଇଗଲା କି ଯଦି ଖାଇକିନା ପ୍ରେଗନେନ୍ସି ରହିଗଲା ତାହେଲେ କ'ଣ କରିବାକୁ ପଡ଼ିବ, ତାର ଫେଲିୟର ରେଟ୍ କ'ଣ, ବହୁତ ଜିନିଷ ଅଛି ପିଲ୍ ବିଷୟରେ ଯେଉଁଟା ସେ ଜାଣିବା ଉଚିତ। ସୋ ମୁଁ ଭାବିବି ଯେ ଅଲଦୋ ପିଲ୍ଟା ଓଭର the counter available ଅଛି, ତୁମେ ଯାଇକି ମାର୍କେଟରୁ କିଣି ଆଣିକି ଖାଇପାରିବ, ତଥାପି ଫାର୍ଷ୍ଟ ପ୍ରେସ୍କ୍ରିପସନ୍ଟା ଡକ୍ଟରଠୁ ନେବା ଉଚିତ। ତାର ସାଇଡ଼୍ ଇଫେକ୍ଟ, ତାର ୟୁଜ୍ର ପ୍ରପର୍ we, ଏଗୁଡ଼ାକ ସବୁ ଶିଖିଲା ପରେ ତାପରେ ସେମାନେ ନିଜେ କିଣିକି ଖାଇପାରିବେ।
ମ୍ୟାମ୍, ସାଧାରଣତଃ ଦେଖିବା ଆଜିକାଲିର ୱାର୍କିଂ ଲେଡି ମାନେ ଯେଉଁମାନଙ୍କର ପିରିୟଡ଼୍ସ ହେଉଛି ଆଉ ପିରିୟଡ଼୍ସ ଟାଇମ୍ରେ ପେନ୍ ହୁଏ, ସେମାନେ କ'ଣ କରନ୍ତି ନା ସେମାନଙ୍କୁ ଛୁଟି ମିଳେନି, ତ ସେମାନେ ପିରିୟଡ଼୍ସ ହେଲା ତ ସେମାନେ ମେଡ଼ିସିନ ଷ୍ଟୋର ଯାଇକି ଯେକୌଣସି କହିଦିଅନ୍ତି, ତ ସେମାନେ ମେଡ଼ିସିନ ଆଣିକି ଖାଇଦିଅନ୍ତି। ତ ଏଇଟା କେତେ ଦୂର ମାନେ ଠିକ୍ ହେଉଛି ଆଉ ଆ ଦ୍ୱାରା କ'ଣ ସବୁ ସେମାନଙ୍କ ଶରୀର ଉପରେ ପ୍ରଭାବ ପଡ଼େ ଭବିଷ୍ୟତ ପାଇଁ?
ତ ପ୍ରଥମ କଥା ତ ହେଉଛି ଯେ ପିରିୟଡ଼୍ସ ଟାଇମ୍ର ପେନ୍ଟାକୁ ଗୋଟେ ନର୍ମାଲ ବୋଲି ଧରିବା କଥା। ପ୍ରାୟ ସ୍ତ୍ରୀ ଲୋକମାନଙ୍କର କେତେ ଗୁଡ଼ାଏ ରୋଗ ଅଛି ଯେଉଁଥିରେ ଏକଦମ ଅସମ୍ଭାଳ ପେନ୍ ହୁଏ ପିରିୟଡ଼ ଟାଇମ୍ରେ, ସେଇଟା ଆମେ ବୁଝିପାରୁଛେ। କାରଣ ସେଇଟା ଯେମିତି ଆଡିନୋମାୟୋସିସ୍ ଆଉ ଏଣ୍ଡୋମେଟ୍ରିଓସିସ୍, ଏଇ ଦୁଇଟା ମେଜର ରୋଗ ଯେଉଁଥିରେ ଅତ୍ୟଧିକ ପେନ୍ ହୁଏ। ସେଇଥିରେ ହଁ ଠିକ୍ ଅଛି, ତାକୁ ଛୁଟି ଦରକାର, ଇଞ୍ଜେକ୍ସନ୍ ଦରକାର, 5-7 ଦିନ ମୋଟେ ଉଠି ପାରିବେନି। ବଟ୍ ଯେଉଁମାନଙ୍କର ମେଜରିଟି ସ୍ତ୍ରୀ ଲୋକମାନଙ୍କର କିଛି ଫିଜିକାଲ୍ ଡିଫେକ୍ଟ ନାହିଁ, ପେନ୍ଟା ହେଉଛି normal part of the cycle. So ସେଇଟା ଲାର୍ଜଲି ଟଲରେବଲ୍ ଆଣ୍ଡ ତାକୁ ଆକ୍ସେପ୍ଟ କରିବା ଉଚିତ। ଝିଅମାନେ ବି ଆସନ୍ତି ବହୁତ ଥର, କହନ୍ତି ବହୁତ ପେନ୍ ହେଉଛି, ଆମେ କ୍ଲାସ୍ କ୍ୟାନସଲ୍ କଲୁ, ଆମେ କ୍ଲାସ୍ ଯାଇପାରୁନୁ। ସେଇଟା ଠିକ୍ ନୁହେଁ। ପ୍ରାୟ ମେଡ଼ିସିନ ଖାଇପାରିବେ ଝିଅମାନେ ଆଉ ତାଙ୍କର ନର୍ମାଲ କାମଦାମ ସେମାନେ ପ୍ରାୟ କରିପାରିବେ। କିନ୍ତୁ ଯଦି ମେଡ଼ିସିନ କିଣିକି ଆଣୁଛନ୍ତି, ସେଇଟା ବି ଠିକ୍ ନୁହେଁ। ଆଟଲିଷ୍ଟ ଗୋଟେ ଥର କନସଲଟେସନ୍ କରିବା ଉଚିତ, ଗୋଟେ ଥର ଅଲ୍ଟ୍ରାସାଉଣ୍ଡ କରିବା ଉଚିତ, ଜାଣିବା ପାଇଁ ଯେ ତାଙ୍କର କିଛି ପେନ୍ ହେବାର ଗୋଟେ କିଛି ଅତ୍ୟଧିକ ଇମ୍ପୋର୍ଟାଣ୍ଟ କାରଣ ଅଛି କି। ଯଦି ଅଛି, ତାହେଲେ ଡକ୍ଟର ତାକୁ କହିବେ, ତାହେଲେ ତାର ଟ୍ରିଟମେଣ୍ଟଟା ପୁରା ଅଲଗା। ଖାଲି ପେନ୍ କିଲରଟା ତ ଟ୍ରିଟମେଣ୍ଟ ନୁହେଁ। ପେନ୍ କିଲର, ପେନ୍ ଡ୍ୟୁରିଂ ମେନ୍ସେସ୍ର ବହୁତ ଗୁଡ଼ାଏ ଟ୍ରିଟମେଣ୍ଟ ଅଛି। ସୋ ନିଜେ ଥରେ ଡାଇଗ୍ନୋସିସ୍ କଲା ପରେ ମେଡ଼ିସିନ ଖାଇଲେ ଭଲ।
ମ୍ୟାମ୍, ସାଧାରଣତଃ ଆଜି ଯେଉଁ ଏବେ ଯେଉଁ ପିରିୟଡ଼୍ସ ଇରେଗୁଲାର ଯେଉଁ ଦେଖାଉଛି, ତାର ମୁଖ୍ୟ କାରଣ ଆଜିକାର ଲାଇଫଷ୍ଟାଇଲ୍, ହାଇଜେନିକ୍ ଫୁଡ଼୍, ଏସବୁ କାରଣ କି?
ଇରେଗୁଲାର ପିରିୟଡ଼ଟା ମୁଁ ଯେମିତି ଜଷ୍ଟ କହିଲି ଆପଣଙ୍କୁ ଯେ PCOD ଅର୍ PCOSଟା ହେଉଛି ତାର ଗୋଟେ ମେନ୍ କାରଣ ଏଇ ଏଜ୍ ଗ୍ରୁପ୍ରେ। ସେଇଟା ତ ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍। ଏଣ୍ଡୋମେଟ୍ରିଓସିସ୍, ସେଇଟା ବି ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍, ଯେମିତିକି ୱେଟ୍, ଓଭର ୱେଟ୍ ହେବା, ବ୍ୟାଡ୍ ଟାଇପ୍ ଅଫ୍ ଫୁଡ଼୍, ମାନେ ଯେଉଁଟା କଣ୍ଟାମିନେଟେଡ୍ ଫୁଡ଼୍, ଯେଉଁଥିରେ ବହୁତ ଗୁଡ଼ାଏ ଇନଫ୍ଲାମେଟରି ଏଜେଣ୍ଟସ୍ ରହିଛି, ସେଇଗୁଡ଼ାକ ହେଉଛି। ତାପରେ ଇନ୍ଆଡିକ୍ୱେଟ୍ ସ୍ଲିପ୍, ସେଇଟା ଆଉ ଗୋଟେ କାରଣ। ତ ଲାଇଫଷ୍ଟାଇଲ୍ ଡେଫିନାଇଟଲି PCOSର ଗୋଟେ କାରଣ, ଯେଉଁଟା ପାଇଁକି ଇରେଗୁଲାର ପିରିୟଡ଼ ହେବ। ବଟ୍ ତାକୁ ଛାଡ଼ି ଦେଇକି ଆହୁରି ବି ବହୁତ ଗୁଡ଼ାଏ କାରଣ ଅଛି ଯେଉଁଟା ବି ଲାଇଫଷ୍ଟାଇଲ୍ ଡିଜିଜ୍। ସବୁଠୁ ପ୍ରଥମ ମେନ୍ କାରଣ ହେଉଛି ଯେଉଁ ପ୍ରେଗନେନ୍ସି ରହିଗଲେ ଯେଉଁଟା ଏବର୍ସନ୍ ହେରିକା କରାହେଉଛି। କାରଣ ପ୍ରେଗନେନ୍ସି ରହିଗଲେ ମଧ୍ୟ ବି ତ ମାସିକିଆଟା ଏପଟ ସେପଟ ହେଇଯିବ। ବହୁତ ଜଣ ଜାଣି ବି ପାରନ୍ତିନି ଯେ ପ୍ରେଗନେନ୍ସି ଅଛି। ସେମାନେ ଭାବନ୍ତି ପିରିୟଡ଼ ଇରେଗୁଲାର ପିରିୟଡ଼ ହେଉଛି, ବଟିକା କିଣି ଆଣିକି ଖାଆନ୍ତି କିମ୍ବା ଏବର୍ସନ୍ ବଟିକା କିଣି ଆଣିକି ଖାଆନ୍ତି। ଆମ ଦେଶରେ ଆବର୍ସନ୍ ବଟିକା ମଧ୍ୟ ଓଭର the counter available ଅଛି, ତ ସେ କିଣି ଆଣିକି ଖାଇ ହେବ, ଦୋକାନୀମାନେ ବି ଦେଇଦିଅନ୍ତି। ତ ସେଇଗୁଡ଼ାକ ତ ବହୁତ ସିରିୟସ୍ ସାଇଡ଼୍ ଇଫେକ୍ଟ କରେଇ ପାରିବ, ପିରିୟଡ଼୍ସରେ ହଉ କି ନିଜ ଦେହରେ ହଉ କି ତାଙ୍କର ଫର୍ଟିଲିଟିକୁ ବି ବହୁତ ୱେରେ ଇମ୍ପାକ୍ଟ କରିପାରିବ।
ମ୍ୟାମ୍, ଏବେ ଯେଉଁ ଋତୁସ୍ରାବ ଜନିତ ଯେଉଁ ସମସ୍ୟା ଦେଖାଯାଉଛି ଯେଉଁ ମହିଳା ବା ଯୁବତୀଙ୍କ ଠାରେ, ସେମାନଙ୍କ ଲାଇଫଷ୍ଟାଇଲ୍ ବା ସେମାନଙ୍କ ଖାଦ୍ୟପେୟ କିଭଳି ହେବା ଦରକାର?
ଲାଇଫଷ୍ଟାଇଲ୍ ଭିତରେ ନମ୍ବର ୱାନ୍ ହେଉଛି ସେମାନେ ପ୍ରପର୍ ଡାଏଟ୍ ଉପରେ ଲକ୍ଷ୍ୟ କରିବା କଥା, କାରଣ ଆମର ଏନଭାଇରନମେଣ୍ଟ ଆଉ ଆମ ଡାଏଟ୍ରେ ବହୁତ ଗୁଡ଼ାଏ କଣ୍ଟାମିନେଣ୍ଟସ୍ ଅଛି। ଡେଲି ହିସାବରେ ପ୍ଲାଷ୍ଟିକ୍ସ ୟୁଜ୍ ହେଉଛି, ଡେଲି ହିସାବରେ ଯେଉଁ ସବୁ କସ୍ମେଟିକ୍ସ ୟୁଜ୍ ହେଉଛି, ସେଇଗୁଡ଼ାକରେ ବହୁତ କଣ୍ଟାମିନେଣ୍ଟସ୍ ଅଛି। ତାକୁ ଆମେ ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ କହୁ। ସେଇ ଯେଉଁ ସବଷ୍ଟାନ୍ସ ଗୁଡ଼ାକ ଅଛି, କେମିକାଲ ଗୁଡ଼ାକ ଅଛି, ସେ ଆମ ବଡ଼ିର ହରମୋନ୍ ଗୁଡ଼ାକକୁ ମିମିକ୍ କରେ। ସୋ ସ୍ତ୍ରୀ ଲୋକମାନଙ୍କ ଦେହରେ ଧର ଇଷ୍ଟ୍ରୋଜେନ୍ ଅଛି, ପ୍ରୋଜେଷ୍ଟ୍ରନ୍ ଅଛି, ତ ସେଇ ସବଷ୍ଟାନ୍ସ ଗୁଡ଼ାକ, ଯେଉଁ କେମିକାଲ ଗୁଡ଼ାକ ଆମେ ଖାଉଛେ, ଯେଉଁଟା ଇନହେଲ୍ କରୁଛେ, ଯେଉଁଟା ଏନଭାଇରନମେଣ୍ଟରେ ଅଛି, ଯେଉଁଟା ପାଣିରେ ଅଛି, ଯେଉଁଟା ପ୍ଲାଷ୍ଟିକ୍ସରେ ଅଛି, ଯେଉଁଟା ଆମ ଖାଦ୍ୟରେ ଅଛି, ଫାଷ୍ଟଫୁଡ଼୍ ହଉ କି ଯେଉଁଥିରେ ବି ଅଛି, ସେଇଗୁଡ଼ାକ ଆମ ବଡ଼ିକୁ ସେଥିପାଇଁ କି ନା ବହୁତ କ୍ଷତି କରୁଛି। ମାନେ not only PCOS ହଉ କି ଅନ୍ୟ ବହୁତ ଗୁଡ଼ାଏ ରୋଗ ସେଇଟା ପାଇଁକିନା କରେଇ ପାରିବ। ତେଣୁ ହେଲ୍ଦି ଇଟିଂ ହ୍ୟାବିଟ୍ସ ହେଉଛି ନମ୍ବର ୱାନ୍। ନମ୍ବର ଟୁ ହେଉଛି regular exercise, any form of exercise. ଆମ ଲୋକମାନଙ୍କର ଏତେ ଅଭ୍ୟାସ ନାହିଁ। ଛୁଆ ଦିନରୁ ଏକ୍ସରସାଇଜ୍ କରିବାଟା ଆମକୁ ଶିଖା ହେଇନି। ସ୍କୁଲରେ ମଧ୍ୟ ଏକ୍ସରସାଇଜ୍ କରିବାଟା ଶିଖା ହେଇନି କି ଏଇଟା ବହୁତ ଲୋକ ଭାବନ୍ତି ଯେଉଁମାନେ ମୋଟା ସେଇମାନେ ଖାଇବେ, କି ଯେଉଁମାନଙ୍କୁ ଡାଇବେଟିସ୍ ହେଇଯାଇଛି କି ଯେଉଁମାନଙ୍କୁ ବ୍ଲଡ଼ ପ୍ରେସର ହେଇଯାଇଛି ସେଇମାନେ ଏକ୍ସରସାଇଜ୍ କରିବା ଉଚିତ। କିନ୍ତୁ ସମସ୍ତଙ୍କର ଏକ୍ସରସାଇଜ୍ ଦରକାର। Everybody needs exercise. ତେଣୁ ୟଙ୍ଗ ଏଜ୍ରେ ଆଟଲିଷ୍ଟ ଘଣ୍ଟାଟେ ପର୍ ଡେ ଏକ୍ସରସାଇଜ୍ ହେବା ଉଚିତ। ତାକୁ ଛାଡ଼ି ଦେଇକିନା ପ୍ରପର୍ ସ୍ଲିପିଂ ହ୍ୟାବିଟ୍ସ, ମେଡ଼ିଟେସନ୍, ଗୋଟେ ଆପ୍ରୋପ୍ରିଏଟ୍ ୱେଟ୍ ମେଣ୍ଟେନ୍ କରିବା, ସୋ that ବହୁତ ଏବନର୍ମାଲି ହାଇ ୱେଟ୍ ହେବନି କି ବହୁତ ଏବନର୍ମାଲି ଲୋ ୱେଟ୍ ହେବନି। ଏଗୁଡ଼ାକ କେତେ ଗୁଡ଼ାଏ ଲାଇଫଷ୍ଟାଇଲ୍ ଯେଉଁଟା ଆମେ ଦେଖିବା ଦରକାର।
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଏବେ ଯେଉଁ ମାନେ ପିରିୟଡ଼୍ସ ଟାଇମ୍ରେ ଯେଉଁ କୁପ୍ରଥା ଗୋଟେ ରହିଛି ଯେ ପୁଅମାନଙ୍କୁ ଛୁଇଁବେନି, ଅଲଗା ରହିବେ, ରୋଷେଇ କରିବେନି, ସେ ଉପରେ ଆପଣଙ୍କର ମତାମତ କ'ଣ ରହିବ?
ଏବେ ବି ହେଉଛି ଏଇଟା?
ଏବେ ଖାସ କରି ଆମେ ଏବେ ସହରରେ ନ ହେଇଥାଇପାରେ, କିନ୍ତୁ ଗାଁରେ ଏଗୁଡ଼ା ବହୁତ ମାନେ ଏବେ ବି ସେଗୁଡ଼ା ଅଛି। ତା ଉପରେ ଆପଣ କ'ଣ କହିବେ?
ଦେଖ, କେତେ ଗୁଡ଼ାଏ ଏଇଗୁଡ଼ାକ ଫୋକଲୋର୍ କହନ୍ତି, ମାନେ ଯେଉଁଗୁଡ଼ାକ ଗୋଟେ ଭୁଲ ଧାରଣା ସବୁ ରହିଆସିଛି, ମନ୍ଦିର ଯିବନି, ଇଏ କରିବନି, ସେଇଗୁଡ଼ାକରେ ମୋର ଇମ୍ପ୍ରେସନ୍ ହେଉଛି, ଦେଖ, କେତେ ଗୁଡ଼ାଏ ଜିନିଷ ଲୋକମାନଙ୍କ ମନରେ ଖରାପ ଲାଗେ, ସେନ୍ସିଟିଭ୍ ଲାଗେ, ଯେମିତିକି ମନ୍ଦିର ଯିବନି, ସେଇଟା ଆକ୍ସେପ୍ଟେବଲ୍ ହେବା ଉଚିତ। କିମ୍ବା ଯିଏ ତୁମକୁ ଶିଖଉଛି ସେଇଟା ତୁମେ ତାର ସେନ୍ସିବିଲିଟି, ତାକୁ କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି, ଏଇଟା ବି ଟିକେ ଭାବିବା ଉଚିତ। କିନ୍ତୁ ଗୋଟେ ଲେଭେଲଠୁ ବେଶୀ ଅତ୍ୟଧିକ ଯଦି ସେଇଟା ରେଷ୍ଟ୍ରିକ୍ଟିଭ୍ ହେଇଯାଏ, ତାହେଲେ it is certainly not a good habit. କାହିଁକି ସାଇନ୍ସ ବହୁତ ଆଗେଇ ଗଲାଣି। ଆମେ ଜାଣିଛେ ଯେ ମେନ୍ଷ୍ଟ୍ରୁଆଲ୍ ସାଇକେଲଟା କୌଣସି ଇମ୍ପିଓର ଜିନିଷ ନୁହେଁ, ମେନ୍ଷ୍ଟ୍ରୁଆଲ୍ ବ୍ଲଡ଼ଟା କୌଣସି ଇମ୍ପ୍ୟୁରିଟି ନୁହେଁ। ଯଦି ମେନ୍ସେସ୍ ହେଉଛି, ସେଇଟା ସ୍ତ୍ରୀ ଲୋକମାନଙ୍କର ବଡି ସେଇ ସମୟରେ କୌଣସି ୱେରେ ଖରାପ ନୁହେଁ। ପ୍ଲସ୍ ତାଙ୍କର କୌଣସି ଇଏ ବି ନାହିଁ, ରେଷ୍ଟ୍ରିକ୍ସନ୍ ବି ନାହିଁ କି ସେଇ କାମ କରିପାରିବେନି କି ସେଇଟା କରିପାରିବେନି। ଆଜିକାଲି ଝିଅମାନେ ସବୁ ଫିଲ୍ଡରେ ଏତେ ଆଗେଇ ଗଲେଣି, ସ୍ପୋର୍ଟସ୍ ବି କରିପାରିବେ, କାମ ବି କରିପାରିବେ, ଅଫିସକୁ ବି ଯାଇପାରିବେ, ସବୁ କିଛି କରିପାରିବେ। ତେଣୁ ପ୍ରଥାଟା ଠିକ୍ ଅଛି, କିନ୍ତୁ ଗୋଟେ ଲିମିଟ୍ ଉପରେ ଯେଉଁଗୁଡ଼ାକ ଏକଦମ ମିସକନସେପସନ୍, ସେଇଗୁଡ଼ାକ ଆମେ ଛାଡ଼ିଦେବା ଉଚିତ। ଆଉ ସେଇଟା କେମିତି ଛାଡ଼ିପାରିବା? ଆମେ ଉପର ଜେନେରେସନକୁ ଶିଖେଇଲେ କିଛି ଲାଭ ହେବନି। ତେଣୁ ସ୍କୁଲ୍ସରେ, କଲେଜେସରେ ୟଙ୍ଗ ଝିଅମାନଙ୍କୁ ଏଇଟା ଶିଖେଇବା ଦରକାର କି ଏଗୁଡ଼ାକ ସବୁ ମିଥ୍ସ, ଏଗୁଡ଼ାକ ସବୁ ମିସକନସେପସନ୍, ଆଉ ଆମେ ଏଇଟା ଫଲୋ କରିବାନି।
ମ୍ୟାମ୍, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ।
Thank you. Thank you.
ତ ଆମ ସହିତ ଥିଲେ ଡକ୍ଟର ସୁଜାତା କର, ଯିଏକି ପିରିୟଡ଼୍ସ ଉପରେ ଆମକୁ ଅଧିକ ଆଲୋଚନା କରୁଥିଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।